ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆପଣମାନେ ଜାଣିଛନ୍ତି ଆଜି ବହୁତ ସ୍ପେଶାଲ୍ ଡେ, ଯାହାକି ମଦର୍ସ ଡେ। ହାପି ମଦର୍ସ ଡେ ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କ ମାଆମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରନ୍ତୁ ଆଉ ସମସ୍ତେ ସବୁ ମାଆମାନଙ୍କୁ ଖୁସିରେ ରଖନ୍ତୁ। ଆଜି ବୋଲି ନୁହଁ, ସବୁବେଳେ ସବୁଦିନ ହିଁ ଖୁସିରେ ରଖନ୍ତୁ, କିନ୍ତୁ ଆଜି ଦିନ ଟିକେ ପାଳନ କରନ୍ତୁ। ତ ଚାଲ ଆଉ ଯାହା ମୁଁ କିଛି କହିବାର ଅଛି ତ ମୁଁ ଏ ବ୍ଲଗ୍ରେ ହିଁ ଆପଣଙ୍କୁ କହିବି। ଯାହାକି ମା ଭଳିଆ ତ ଦୁନିଆରେ କେହି ନାହାନ୍ତି, ମା ହେଉଛି ସବୁଠୁ ନିଆରା, ଆଉ ଯେତେ ଯିଏ ହେଲେ ବି ମା ତଳେ ସମସ୍ତେ। ତ ଚାଲ ଆଉ ଆଜିର ଆମେ କିଛି ଆଗକୁ କହିବି, କିନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଯାହାକି ଆଜି ମଦର୍ସ ଡେରେ କ'ଣ ସ୍ପେଶିଆଲ୍ ହେଉଛି ଆଉ ମଦର୍ସ ଡେ କେମିତି ଆମେ ପାଳନ କରୁଛେ ଦେଖିବା ଆଗକୁ। ଆଉ ଚାଲ ଏବେ ଫାଇନାଲ୍ ଆଜି ସକାଳୁ ଷ୍ଟାର୍ଟ ହେଇଯିବା। ଆଉ ଯାହାକି ତଳ ପୂଜା ତ ସରିଗଲାଣି, ମୁଁ ଏବେ ଆସିଲି ଜଷ୍ଟ ଉପର ପୂଜା କରିବାକୁ। ଉପର ପୂଜା କରିଦେଇକି ଯିବା, ତାପରେ ଦେଖିବା ନାସ୍ତା କ'ଣ ହେଉଛି ଆଉ ଲଞ୍ଚରେ କ'ଣ ହେଉଛି, କ'ଣ ସବୁ ସ୍ପେଶିଆଲ୍ ହେଉଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖିପାରିବେ, ଫାଇନାଲ୍ ପୂଜା ତ ସରିଗଲା, ଆଉ ଭୋଗ ବି ଲଗେଇ ଦେଇଥିଲି। ଜୟ ଜଗନ୍ନାଥ। ଆପିଲ ଭୋଗ ଲଗେଇଥିଲି। ତ ଏବେ ଚାଲ ନେଇଯିବା, ତଳକୁ ଯିବା, ନାସ୍ତା ପାଇଁ ରେଡ଼ି କରିବା। ମା ତ ସବୁବେଳେ ମା। ଜୟ ମା ଲକ୍ଷ୍ମୀ। ପୂଜା ତ ସରିଯାଇଛି, ଏବେ ନାସ୍ତା ପାଇଁ ଲେମ୍ବୁ ଫୁଲୁରା କରିବା। ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ, ଭେସୁଙ୍ଗା ପତ୍ର, ଗ୍ରୀନ୍ ମଟର ଆଉ ଭାତ ବି ବସେଇଥିଲି, ଭାତ ରେଡ଼ି ହେଇଯାଇଛି। ଚାଲ ଏବେ ବନେଇ ଦେଇକି ଆପଣଙ୍କୁ ଦେଖେଇବି। ଭାତ ତ ସରୁଆକୁ ନେଇଗଲି, ତ ବାମ୍ଫ ବାହାରୁଛି। ଆଉ ଏଠି ବାଦାମ ଆଉ ଜାଇ ଭାଜୁଛି, ଯାହାକି ମାନେ ବୁଟ ଜାଇ, ମାନେ ଚଣା ପପୁ ନାହିଁ, ସରିଯାଇଛି, ସେଥିପାଇଁ ଖାଲି ମୀନା ପପୁ ଆଉ ପଲି ବାଦାମ ଆଉ ଗୋଟା ବିରି ଜାଇ। ଯାହାକି ୟାକୁ ଆମେ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିକି ଭାତ ଦେହକୁ ଢାଳିଦେବା। ତାପରେ ଆମେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକେଇକି ଦେଖେଇଦେବି ଆପଣଙ୍କୁ। ରେସିପି ତ ବହୁତ ଥର ରିଙ୍କି ବି ଦେଉଛି ସବୁବେଳେ ଫୁଲହରା ରେସିପି, ଆଉ ମୁଁ ବି ଥରେ ଦୁଇ ଥର ଖଣ୍ଡେ ଦେଇଥିଲି। ତେଲ ପକେଇକି ଜିରା ସୋରିଷ ଫୁଟେଇ ଦେଇଛି। ତାପରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, କାହିଁକିନା କଞ୍ଚା ଲଙ୍କା ଚିରିଲେ ପିଲା ଖାଇପାରିବେନି ପୋଡ଼ିଲେ, ତ ମୁଁ ଗୋଟା ପକେଇଛି, ଟିକିଏ ମଝିରେ କଣା କରିଛି ଫାଟିବନି ବୋଲି। ଆଉ ଶୁଖିଲା ଲଙ୍କା, ଗ୍ରୀନ୍ ମଟର ଏସବୁ ପଡ଼ିକି ପୁରା ରେଡ଼ି ହେଇଗଲାଣି। ଆଉ ଟିକିଏ ଫ୍ରାଏ ହେଇଗଲେ, କଞ୍ଚା ଲଙ୍କା ଟିକେ କଞ୍ଚା ରହିବ, କାହିଁକିନା ବେଶୀ ଫ୍ରାଏ ହେଲେ ସେ ତା ବାସ୍ନା ପଳେଇବ, ରାଗ ହେଇଯିବ, ଖାଇବେନି ପିଲା। ଟିକେ ବାଦାମ ଜାଇ ଭାଜିକି ରଖିଦେଇଛି, ତାକୁ ଟିକେ ଢାଳିଦେବା। ତାପରେ ଲେମ୍ବୁ କାଟିକି ପକାଇଦେବା। ତାପରେ ଭଲ ମିକ୍ସ କରିକି ଦେଖିବା ଲୁଣ କ'ଣ ହେଇଛି, ମମିକି ଚଖେଇବା। ତାପରେ ଯାଇକି ଲୁଣ ବି ମୁଁ ୟା ଭିତରେ ଆଡ଼୍ କରିଦେଇଛି, କାହିଁକିନା ଲୁଣଟା ସେଥିରେ ପକେଇଲେ କେଉଁଠି ଭିଜିବ କେଉଁଠି ଭିଜିବନି, କିନ୍ତୁ ଏଥିରେ ପକେଇଦେଲେ ସବୁଆଡ଼େ ମେଲ୍ଟ ହେଇଯିବ। ତ ଦେଖିପାରିବେ, ଆଉ ତ ଭାଜିକି ସବୁ ପକେଇ ଦେଇଛି। ଏବେ ଲେମ୍ବୁ ବି ମୁଁ ଚିପୁଡ଼ିକି ସବୁ ରସ ବାହାର କରିଦେଇଛି। ଏବେ ତାକୁ ପୁରା ଢାଳିଦେବା ଚାରିଆଡ଼େ ଯାକ, ତାପରେ ଘାଣ୍ଟି ଦେବା। ରେଡ଼ି, ଯାହାକି ପୁରା ପରଫେକ୍ଟ ହେଇଗଲା ଫୁଲବରା। ବହୁତ ବଢ଼ିଆ ହେଇଛି। ବାବା ଫୁଲବରା ନାସ୍ତା କରୁଛନ୍ତି। ଆଜି ମଦର୍ସ ଡେ ସ୍ପେଶାଲ ତ କ'ଣ ହେବ ଦେଖିବା। ନାସ୍ତାରେ ହେଇଛି ଫୁଲବରା ସ୍ପେଶାଲ। କଣ୍ଡେଇ ମା ଆମର ଗାଧେଇ ନାହାନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। ମମି
ଗାଧେଇଛି।
ଗାଧେଇନୁ। ଦେଖିବା।
ଭାତ ବଢ଼ିଆ ହେଇଛି ତ, ଗୋଟେ ଗୋଟେ
ତମେ ଗାଧେଇକି ପଳେଇଲ।
ଭାତ ହେଇଛି, ଭାଗଣା ପୁରା ଠିକ୍, ଅଛି।
ବାବା, କଣ ଗାଧେଇକି ମତେ ଛାଡ଼ି ପଳେଇଲ?
ଭଲ ଅଛି।
ଗାଧେଇକି ମତେ କଣ ଛାଡ଼ିକି ପଳେଇଲ?
ବାପା କହୁଛନ୍ତି
ତରକାରୀ ଖାଇଲେ ଫିକା ଲାଗିବ ତରକାରୀ।
ମତେ କଣ ଗାଧେଇକି ଛାଡ଼ିକି ପଳେଇଲ?
ଇଏ ପୁରା ଠିକ୍ ଅଛି।
ବାବା,
ତେଲୁଗୁ ଲୋକଙ୍କ ଫୁଲି ଗଲା ଭଳିଆ ଲାଗିବ।
ମମ୍ମି ଛାଡ଼ିକି ଆଇଲ। ମମ୍ମି ଛାଡ଼ିକି ଆଇଲ।
ସେ ଗୋଟେ କଥା କହୁଛି ପରା।
ତମେ ଗାଧେଇକି ଛାଡ଼ିକି ଆଇଲ।
ଚାଲ, ବାପା ତ ଖାଉଛନ୍ତି, ମମି ବି ଖାଉଛନ୍ତି। ସାର୍ ଟିକେ ଆସିଲେ ଗାଧେଇକି, ତାପରେ ଖାଇବା ଷ୍ଟାର୍ଟ କରୁଛନ୍ତି।
ବାବା।
ସମସ୍ତେ ଖାଇସାରିଲେଣି, ବାପା, ମମି, ସାର୍ ସମସ୍ତେ ଖାଇସାରିଲେଣି।
ଖାଇକି ଯାଇକି।
ପିଲାମାନଙ୍କୁ ବି ମମିକି ଦେଇକି ଆଇଛି, ପିଲାମାନଙ୍କୁ ଖୁଆଇ ଦେଉଛନ୍ତି। ଏବେ ଚାଲ ଆମେ ଖାଇଦେବା। ଦେଖିପାରିବେ ଆଜି ମଦର୍ସ ଡେରେ ସ୍ପେଶାଲ ଲଞ୍ଚରେ କ'ଣ ସାର୍ ଆଣିଛନ୍ତି।
ଇଏ କଣ ତ?
ସାର୍, କ'ଣ ସବୁ ଆଇଛି?
ଏଟା ମଟନ୍ ସୁପ୍।
ସୁପ୍, ହଁ।
ଆଉ କଣ ହେଇଛି?
ଏଟା ବିରିୟାନୀ, ଭେଜ୍ ବିରିୟାନୀ।
ଆରେ ମୁଁ ଗୋଡ଼ କଥା।
ଏଟା ଭେଜ୍ ଫ୍ରାଏଡ଼୍ ରାଇସ୍ ପିଲାମାନଙ୍କ ପାଇଁ, ପୁଅ ପାଇଁ, ବୋଉ ପାଇଁ, ତିନି ଜଣ ପାଇଁ। ଏଟା ଆମ ଭାତ ପାଇଁ ଆଉ
ଆଣ୍ଡ ଆମ ପାଇଁ
ମଟନ୍ ବିରିୟାନୀ।
ମଟନ ବିରିୟାନୀ ସବୁ ଆଣୁଛ।
ତ ଚାଲ, ଲଞ୍ଚରେ ତ ସାର୍ଙ୍କ ପାଇଁ
ଆମେ ତମକୁ କହୁଛି,
ମମି ଯିବ, ମମି ଯିବ,
ମଦର୍ସ ଡେ,
ଆମେ ନୁହଁ।
ମମି ଯିବ, ଏଟା ମଙ୍ଗଳ ଯିବ।
ସେଥିପାଇଁ ଦୁଇ ଜଣ ତ ଆଇଁଷ ଖାଇବେ, ସେଥିପାଇଁ କହିଲେ ନାହିଁ ଆଣିବା ଭାରି ବାହାରୁ।
ଆସ
ଚାଲ, ଏବେ ଆଣିବା ଭାରି ପ୍ଲେଟ୍ ହେରିକା।
ବେଦାର।
ଭେଜ୍ ଫ୍ରାଏ ଆଉ ଚିକେନ୍ ଲଲିପପ୍, ସେଇଟା
ଭେଜ ବିରିୟାନୀ ଗୋଟେ ଆଉ ଖଣ୍ଡେ ଦେ ତାକୁ, ଖଣ୍ଡେ ଦେ।
ନାଇଁ ନା, ହେଟା କଣ ଦଉଛୁ?
ମମିଙ୍କର,
ଭେଜ୍ ବିରିୟାନୀ।
ବାସେ ବହୁତ ହେଇଯିବ।
ଏଇଟା ମମିଙ୍କର ଭେଜ୍ ବିରିୟାନୀ।
ହଁ,
ସେ ଖାଇବେନି କହୁଛନ୍ତି ନା ନାଇଁ? ବାରମ୍ବାର କାହିଁକି କହୁଛ? ବାପା ଆମର ମଟନ୍ ସୁପ୍ ପିଉଛନ୍ତି, ସାର୍ଙ୍କର ଏଠି ମଟନ୍ ସୁପ୍ ଥୁଆ ହେଇଛି, ଦହି ରାଇତା।
ନା,
ଆଉ ଗୋଟେ,
ଆମର ଭାତ,
ନେ ମାକୁ ଦେ।
ଓହୋ, ହଁ, ତମର ଭାତ ନା, ଆମେ ଦେଖୁଛୁ ତମର ଭାତ।
ଆମର ଚିକେନ, ଆମର ଚିକେନ।
ଛାଡ଼ ଛାଡ଼, ତଳେ ଥୁଅ, ତଳେ ଥୁଅ। ହଁ, ଭାତ ଚିକେନ୍ ସବୁ ଥୁଅ।
ଏଗୁଡ଼ା ଖାଇବିନି, ମୁଁ ଏଗୁଡ଼ା ଖାଇବିନି।
ହଁ, ତୁ ଏଇଠି ଥୁଆ ହେଇଛି ପରା।
ତମର ଏଇଠି ପରା। ସେ ଆଉ ଗୋଟାକରେ ଖାଇଗଲ।
ଖଣ୍ଡେ ଗୋଟେ ଖଣ୍ଡେ ଦେ, ତାକୁ ଗୋଟେ ଖଣ୍ଡେ ଦବାକୁ ପଡ଼ିବ।
ହୁଁ।
ସାର୍ ସେପଟେ ବସିକି ଖାଉଛନ୍ତି।
ଜିନିଷ ନାହିଁ।
ହଁ।
ମଟନ୍ ସୁପ୍ ପିଇ ସାରିଲେଣି।
ଅନେକ ଗୋଟେ ଜିନିଷ ନାହିଁ, ଅଛି।
ପେଚିମା ଆମର ଗୋଡ଼ ହାତ ନମ୍ବେଇକି ଚିକେନ୍ ଲଲିପପ୍ ଖାଉଛି।
ସିନା ଚାଉଳ ଯାଇପାରିବ ଗାଁରେ।
ହଁ।
ହୁଁ, ତୋ ନଲକୂପ ଦେଖେଇଦେବ।
ଓକେ।
ଆରେ, ଏଇଟା କଣ ଖାଉଛି?
କଣ୍ଢେଇ, ଗୋଟେ ଚଟକଣିରେ ନ ସିଧା ବାହାରକୁ ପଳେଇବୁ, ଜାଣିଛୁ ତ?
ନା, ଇଭିନିଂ ନା।
ବଲ ବଲ ଛାଡ଼ିଯିବ ଆଇଁଷ ଧରିକି, ଜାଣିଲୁ?
ଦି ହାତ କାହିଁ ଖାଉଛୁ?
ହୁଁ, ଏବେ ଭେଜ୍ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍, ପିଆଜ।
କଣ୍ଢେଇ ବହୁତ ସିଆଣିଆ କଥା କହନି, ବାଡ଼େଇ ପକେଇବି ମୋ ଝିଅ ରାଗିବେ।
ତ ଚାଲ ଏବେ ଆମେ ଖାଇଦେବା, ଯାହାକି ମଦର୍ସ ଡେରେ ସ୍ପେଶାଲ୍ ହେଇଛି, ସାର୍ ମଗେଇଛନ୍ତି ବାହାରୁ।
ପାଣି ଖୋଲିକି ନଳ ଖୋଲିକି କିଛି ତତେ ଯୋଉ ଖାଇବୁ।
ତ ଆମେ ଖାଇଦେବା। ସମସ୍ତେ ଖାଇକି ଗଲେଣି, ପିଲାମାନଙ୍କୁ ତ ଖୁଆଇଦେଲି। ଭେଜ୍ ବିରିୟାନୀ ସାଙ୍ଗେ ପିଆଜ ବହୁତ ବଢ଼ିଆ ଲାଗିବ,
ଝିଅ, ସେ ଖାଇସାରୁ ଯିବା ଆମେ। ଖାଇସାରୁ ସେ ଯିବା ବାହାରକୁ ନା ନେଇକି। ହଁ, ପାଣିଟା ଖୋଲା ହେଇଛି। ଓହୋ, ପାଣି ପାଣି।
ବହୁତ ବଢ଼ିଆ ଟେଷ୍ଟ ଅଛି। ହଁ, ତ ଫାଇନାଲି ଆମେ ବାହାରିଲୁ।
ଓଡ଼ିଶାର number one entertainment channel presented by Harmonica Hamsa, Lalchand Jewellers, co-powered by Sarada Sari, ନାରୀକୁ ସଜାଏ ଦେବୀ ଅଗରବତୀ Gautam Madhuban.
ଚାଲ ଟିକେ ଯିବା market, ଟିକେ କାମ ଅଛି, ତାପରେ ଆସିବା। ମମି, ମୁଁ ଯାଇକି ଆଉଛି। ଏଠି କାମ ଅଛି।
ସଂସାରରେ ଯୋଡ଼ି ହେଇ ରହିଥିବା ଲୋକମାନଙ୍କୁ ମିଳେ ଦୁଇଗୁଣା ଖୁସି।
ଟିକେ ମାର୍କେଟ ଯାଉଛି, ଆସିବି ଆଉ। ତମେ ବଇଥା, ବାପା ତ ନାହାନ୍ତି, ବାପା ଆଇଲା ଟିକେ ଚା ଗରମ କରିଦେଇଥାଉ, ଯାଉଛୁ।
ଯୋଉ ଭଲ ପାଇବା ଆପଣମାନେ ଆମକୁ ଦେଇ ଆସୁଛନ୍ତି, ସେଇ ଭଲ ପାଇବା ସବୁଦିନ ରହିଥାଉ।
ମାର୍କେଟ କଣ କାମ ମାର୍କେଟ ଯିବୁ?
ଯୋଉ ଭରସା ଓ ଭଲ ପାଇବା ପାଇଁ ଆମେ ଆଜି ଲମ୍ବା ଲାଇନରେ ଆପଣଙ୍କର ସେଇ ଭରସା ଓ ଭଲ ପାଇବା ସବୁଦିନ ରହିଥାଉ।
ଆସିବେ ଏଠୁ କଣ୍ଢେଇ ଆଉ କଣ୍ଢେଇ ପେଚି ମା ବାବା ଆଗରେ ପଳେଇଲେଣି। ମୁଁ ଯାଉଛି ନା, ଆସିବି ସାଙ୍ଗେ ସାଙ୍ଗେ। ମମି ପଚାରୁଛନ୍ତି କାହିଁକି ଯାଉଛୁ ବୋଲିକା।
ଜୟ ଜଗନ୍ନାଥ।
ତମେ ଆସିଲେ ଜଣା ପଡ଼ିବ ମମି ଜାଣିବେ କାହିଁକି ଆମେ ଯାଉଛୁ। ତ ଚାଲ ଆମେ ଯାଇକି ଆସିବା। ବଇଛନ୍ତି ଆଉ ଆମେ ଯାଉଛୁ, ଆଉ ଯାଇକି ସାଙ୍ଗେ ସାଙ୍ଗେ ଆସିବୁ ଭାରି। ବଇଥା, ବାପା ଆଇଲେ ଟିକେ ଚାହା ଦେଇଦେବ ଗରମ।
ହଁ, ହଉ ଯା, ଜଲ୍ଦି ଆସିବୁ।
ହଁ, ତ ଚାଲ। ମମି ଗେଟ୍ଟା ଆଉଚି, ଗେଟ୍ଟା ଆଉଚି ଦିଅ। ବାପା ବି ଆସିଲେଣି ହେରି, ତମକୁ ଚାହା ଦେବେ। ତ ଚାଲ ଆମେ ଯାଇକି ଆସିବା। କହିଲିନି ଯାହାକି ଆଜି ତ ଆପଣମାନେ ଜାଣିଛନ୍ତି ମଦର୍ସ ଡେ, ତ ସେଥିପାଇଁ କିଛି ଗିଫ୍ଟ ଆଣିବାକୁ ଯାଉଛୁ ମମିଙ୍କ ପାଇଁ। ତ ସେଥିପାଇଁ ତାଙ୍କୁ କହିଲୁ ଆମେ ଟିକେ ଯାଉଛୁ ମାର୍କେଟ ବୋଲି କହିକି ଆସିଛୁ। ତ ଚାଲ ଫାଇନାଲ୍ ଆମେ ଯିବା, ଦେଖିବା କ'ଣ କ'ଣ ଗିଫ୍ଟ ଆଣୁଛେ ଆଉ କ'ଣ ଆଣୁଛେ, ତାପରେ ଦେଖିବା ଆମେ। ଚାଲ, ତ ଷ୍ଟାର୍ଟ ହେଇଗଲୁଣୁ। ବସିଲେଣି, ପଛରେ ବସି ପଡ଼ୁଛି। ହଁ, କ'ଣ କହିଲ?
ଯାଉଛି ବାବା, ମୁଁ ଯାଉଛି ବାବା, ମୁଁ ତ ଖୋଲା ଅଛି।
ନାଇଁ, କୋଳରେ ନାହିଁ।
ଦେଖ, ଟାଇମ ହେଲା, ଯିବା। ଏଇ ଅଛି ଖା।
ବାବା କଥା ବସନ୍ତୁ, ଖନ ଖନ ହେଇ କହୁଛି, କଥା କହିପାରୁନି,
ଲେଖୁନୁ।
ଏଇଠି ହଉଛ।
କଥା କହିପାରୁନି ବାପା, କଥା ହଉଛନ୍ତି ତତେ ତୁମେ ଦଉଛୁ ବୋଲି।
କତେ ତମକୁ ମମି କଥା ହେଉଛ।
ମମି କି ନୁହଁ, ତତେ କଥା ହଉଛନ୍ତି, ତୁ କଥା କହିପାରୁନୁ, ଖନ ଖନ ହଉଛୁ।
କଥା
ମମି ପଚାରୁଛନ୍ତି ଜାଣିଲ କୁଆଡ଼େ ଯାଉଛ? ମୁଁ କହିଲି ଆଉଛି ଏଇଠୁ।
ମମି ଯିବି।
ହଁ, ଚାଲ
ମମି, ମୁଁ ତ କଲେ।
ସପିଂ କରିବାକୁ ପହଞ୍ଚିଗଲୁ ସପିଂ ମଲ୍ରେ, RS brothers. ତ ଚାଲ ଯିବା। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି। ଯିଏ ବି ଅଛନ୍ତି ହାଇଦ୍ରାବାଦ ସବୁ RS ବ୍ରଦର୍ସକୁ ଆସିକି କିଣନ୍ତୁ ଶାଢ଼ୀ, ବହୁତ ବଢ଼ିଆ ଶାଢ଼ୀ ଅଛି। ଯାହାକି ମୁଁ ତ ଦୁଇଟା ଭଲ ଭଲ ଶାଢ଼ୀ ବାଛିକି ନେଇଛି, ବୋଉ ପାଇଁ ଆଉ ମମି ପାଇଁ, ମଦର୍ସ ଡେ ଗିଫ୍ଟ। ଚାଲ ମା, ଚାଲ ଆସ। ଏରା ସବୁ ଡେଲି ୟୁଜ୍ ଶାଢ଼ୀ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। କପଡ଼ା ତ ଆଣିଲୁ ଭାରି, ଆଉ କେକ୍ ବି ଆଣିଲୁ, ଏବେ ଘରକୁ ଯିବା।
କୋଉ ଗୋଟେ କହୁନୁ
ତମକୁ ଯୋଉଟା ଭଲ
ସୋ ଛୋଟ ଛୋଟ
ତୋତେ ମୋର ଭଲ କଣ ଆଉ?
ନାଇଁ ନାଇଁ, ତମକୁ ଯୋଉଟା ପସନ୍ଦ କରୁଛ ପିନ୍ଧ ହଉ କି ହଉ।
ଇଏରୁ ଛୋଟ ଫାଇନାନ୍ସ, ଘରେ କେହି ନାହାନ୍ତି, ତ ଛୋଟ ବୁଜି କେକ୍ଟା ଆଣିଥିଲି ଆଜି। ତ ଯେଉଁଠିକି ମୋ ପେଚି ମା ଯାଇଥିଲା, ମୋ କଣ୍ଢେଇ ମା ଯାଇଥିଲା, ମୁଁ ଯାଇଥିଲି।
ନା, ମୁଁ ଅଛି।
ଆଉ ଆ ପଛରେ ଛୋଟ ଗୋଟେ ଗିଫ୍ଟ ଅଛି, ଯେଉଁଟା ମାଆକୁ ମୁଁ ମମି ପାଇଁ କରିକି
ଲୁଙ୍ଗି।
ଲୁଙ୍ଗି ପରା।
ଦେଇଥିଲି ଏଇଟା। ସୋ ଦେଖିବା, ଚାଲନ୍ତୁ।
ଦେଇ ଦେଇଥା, ପଛରେ ଦେଖିବା।
ଦେଖିପାରିବେ ଆଉ ସେଇଟା ନା ତ ସାର୍ ତ କହିଦେଇଛନ୍ତି ଆଗୁଆ।
ମୁଁ କହିଛି।
ତ ମମି ଆମର ବସିଛନ୍ତି ରେଡ଼ି ହେଇକି।
Happy Mother's Day!
Happy birthday to you.
Happy birthday ନୁହଁ, happy Mother's Day, happy Mother's Day.
Happy Mother's Day!
Happy Mother's Day.
ହଁ,
ତୁ ବଡ ମା।
ତମେ ଯିବନି?
କମିଗଲା।
Happy Mother's Day.
Happy Mother's Day.
ହଁ।
ମାକୁ ଦେ, ମାକୁ ଦେ, ମାକୁ ଦେ। ତାଳି ବାଡ଼ଉନ।
ତାଳି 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 ତାଳି, clap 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 clap. Happy Mother's Day, mama.
ରହ, ମା ଖୁଆଇବନି।
ରହ, ସେ ନବ, ହଁ ନେ।
ମାକୁ କୁହ।
ନା।
ମତେ କହୁଛି। ଉଠୁ ଉଠୁ।
ନେ।
ବୁଢୀ, ତୁ ସାନ ବୁଢୀ।
ଦେ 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 ମତେ।
କାଟି ଖାଇ।
ରହ, ଖାଇବୁ ରହ, ବା କରୁଛି, ମାକୁ ଖୁଆଇବୁ।
ରଖ।
ଦେଖିପାରିଲେ, ଛୋଟ ଫ୍ୟାମିଲି। ଆକ୍ଚୁଆଲି କହିବାକୁ ଗଲେ ଆଜି ମିଠୁ ନାହିଁ, ରିଙ୍କି ନାହିଁ, ମିସ୍ କରୁଛୁ। ଘରେ ଯିଏ ଜଣେ ନ ରହିଲେ ଘର ପୁରା ଖାଲି ଖାଲି।
ବାଁ ହାତରେ।
କାହ୍ନା ଥାନ୍ତା ଯଦି।
ତ ସେମାନେ କେହି ନାହାନ୍ତି, ସେଥିପାଇଁ ସାର୍ ଛୋଟ କେକ୍ଟା ଆଣିଛନ୍ତି।
ଦେ, ଖୁଆଇ ଦେ।
ତମେ ଆଗ ଖୁଆ ମୁଣ୍ଡିଆ।
ମୋର ଆଉ ଗୋଟେ ପୁଅ ନାହିଁ ଭଗବାନ।
ଏମିତି।
ଭଗବାନ
ତୋ ପୁଅ ସବୁ ହଉ।
ବାପାଙ୍କୁ ଟିକେ ଦିଅ, ବାପାଙ୍କୁ ଟିକେ ଦିଅ,
ମଙ୍ଗଳ କରନ୍ତୁ, ସଦା
ତୁ ଫୋନଟା ଧର।
ବାପାଙ୍କୁ ଟିକେ ଦିଅ।
ଖୁସି ରୁହନ୍ତୁ, ଏମିତି କଲ୍ୟାଣ ହଉ ଭଗବାନଙ୍କର। ଆମର ବି କଲ୍ୟାଣ ଅଛି ସଦାବେଳେ ପାଇଁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ,
ତୁ ଫୋନଟା ଧର।
ଖୁସିରେ ରୁହନ୍ତୁ।
ବାବା ବାବା।
ତୁ ଖା, ତୁ ଖାଉନୁ, ତୁ ଖା, ନାନୀକି ଦେ, ନାନୀ ଖାଉ।
Happy Mother's Day mummy.
ହୁଁ,
ବାପା ଏଇଠି
ଖୁସି ବାପା
ଆୟୁଷ୍ମାନ ଭବ।
ଦବୁ
ଖୁସି।
ମୁଁ ଖାଇବି।
ଦେଖିଆ।
କ'ଣ କ'ଣ? ହଁ ହଁ,
ଦେଖୁନ ଦେଖୁନ।
ଦେଖୁନ ଦେଖୁନ।
ବୋଉ ଖୁଆଇ ଦେଇଛୁ ଟିକେ, ବୋଉକୁ ଦେଇ ଦେଇଛୁ। ତୁ ଖା।
ନେ।
ଆଉ ତ ଗୋଟିଏ ନାହିଁ, ଆଉ
ହୁଁ,
ମା।
ଗୋଟିଏ କ'ଣ, ଆଉ ପାଞ୍ଚଟି ନାହାନ୍ତି।
ବଡ଼ ବୋଉ ଅଛି, ବଡ଼ ବୋଉ ଅଛି, ଆଉ ଆଉ ପାଞ୍ଚ ଜଣ
ପାଞ୍ଚଟି ନାହାନ୍ତି।
ଆଉ ପାଞ୍ଚ
ନାହାନ୍ତି ଆଉ ଆମ ପରିବାରରୁ।
ମୋ ବଡ଼ କାହ୍ନା ନାହିଁ,
କାହ୍ନା ହେଇଥିଲେ ସେ ତ ସେ ତା ମନକୁ ମନ ସେ କାଟି ସାରନ୍ତାନି।
କାଟି ଖାଇ ସେଥିଲାଗି।
ଘାଣ୍ଟ ନା ମା ନେ।
ସାନ ପୁଅ, ସାନ
ବାପାରେ ମମି।
ବାଦ ଖାଇଦବ,
ବଡ଼ ମମି, ଏ ସାନ ମମି
ନାଇଁ
ବାଦ ଖାଇଦବ।
ଦେଖିଆ।
ନାଇଁ ନାଇଁ, ମୁଁ ଖାଇବିନି।
ନେ ଆଡ଼ୁ ନେ।
ଟିକେ ମାର। ହଉ, ଭଗବାନ ତମକୁ ଏମିତି କେମିତି ଖୁସି
ଦେଖିପାରିବେ ପିଙ୍କି କ'ଣ ତା ମମି ପାଇଁ କ'ଣ ଆଣିଛନ୍ତି ଦେବା ପାଇଁ। ହେଲେ କ'ଣଟା ମୁଁ ବି ଜାଣିନି କ'ଣଟା ପିଙ୍କି ଏଇଟା।
ମୁଁ ମନା କରୁଛି କି ମତେ କହିବ ନାହାନ୍ତି, ତମେ ଦି ଜଣ ଯାକ ମତେ କହିନ ସେରେ।
ହଉ,
ହାଁ, ମତେ କହୁଛି ମମି ମୁଁ ଟିକେ ବାହାରକୁ ଯାଉଛି। ତୁ ତ କୋଉଦିନ ବାହାରକୁ?
ହାପି ମଦର୍ସ ଡେ।
ହଁ ହଉ, ଭଗବାନ କେମିତି ତମମାନଙ୍କୁ ମଙ୍ଗଳ ରଖନ୍ତୁ,
ଖୁସି ରୁହ ପୁରା
ଯାହାକି ଏଇଟା ମାନେ ମୋ ବାହାଘର 7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଯାହାକି ମାନେ ଯେଉଁ ୟୁଟ୍ୟୁବ୍ ଖୋଲିଛି, ତ ସେଇ ୟୁଟ୍ୟୁବ୍ ପଇସାରେ ହିଁ ଆଣିଛି।
ସଦାବେଳେ ଖୁସିରେ।
ଖଣ୍ଡିଏ ନୁହଁ, 2 ଜଣ ଯାକ ମା ପାଇଁ 2 ଖଣ୍ଡ ଆଣିଛି। ଆଉ ଏଇଟା ବି ବୋଉ ପାଇଁ ଆଣିଛି, କିନ୍ତୁ ବୋଉ ତ ନାହିଁ ଏଠି।
କଣ
କେତେବେଳେ ଯିବି, ଗଲେ ତା ପାଇଁ ନେବି।
ଆଚ୍ଛା,
ଯାଇ ଝିଅର
ଦି ମା ଯାକ ପାଇଁ ଏକା, କାହିଁକିନା ଡିଜାଇନ୍ ଏକା, ଖାଲି କଲର୍ ଅଲଗା। ମମିକି ଦେଖିଲି କୋଉଟା ତାଙ୍କ ଚଏସ୍ ବୋଲି, ମମି ତ ଏଇଟା ଚଏସ୍ କଲେ।
ଭେରି ଗୁଡ୍।
ଏଇଟା ନାଲି ଅଛି ଆଉ ନେଳି ଅଛି। ଏଇଟା ମମିଙ୍କର ଟିକେ ବ୍ଲୁ ଆଉ
କିଏ ଦରକାର?
ହୁଁ,
ନେଳି, ଦୁଇଟାକ ଏକା।
ଭଲ ଭଲ, ବହୁତ ଭଲ। ଆରେ ବାବା ଲୋ,
ଆଉ ଭଗବାନ ଟିକେ ତମମାନଙ୍କୁ ମଙ୍ଗଳରେ ରଖନ୍ତୁ ଠାକୁର, ଆଉ କିଛି
ବାବା ଆୟୋ।
କାନ୍ଦେନି, କାନ୍ଦୁଛୁ କାହିଁକି ଲୋ ମାମା? କାନ୍ଦେନି, କାନ୍ଦ।
ଆଉ ଯୋଉଠିକି ଯିବି ସିଏ ଯାଇକି ସେଠି ଅଛି।
କ'ଣ କରିବେ ତ ଆଇଛି ମନା ହେଲେ ମା ମମି ତା ମା।
ଫାର୍ଷ୍ଟ ଟାଇମ୍ ଗୋଟେ ଗିଫ୍ଟ ମୁଁ ଦେଲି।
ନେ
ମୁଁ ତ ତାଙ୍କ ମାନଙ୍କୁ କିଛି ଗିଫ୍ଟ ଦେଇପାରିବିନି, କାହିଁକିନା ସେ ମା, ଆପଣମାନେ ଜାଣିଛନ୍ତି। ଆଉ ମାଠୁ ବଡ଼ ଦୁନିଆରେ କିଛି ନାହିଁ।
ନେ ବେଟି,
ମାନେ ସିଏ ଜନ୍ମ କରିକି ସେତିକି, ଜନ୍ମ ନ କରିକି ସେତିକି।
ତୋ ଥଣ୍ଡା ପିଇ ସାରିଲାଣି ସିଏ, ଥଣ୍ଡା ପିଇ ସାରିଲାଣି, ପିଉନୁ କି?
ଆଉ ତ ମୋ ସକ୍ଷମକୁ ଯାହା ମିଳିଲା ଛୋଟ ଗିଫ୍ଟ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଲି।
ପିଇ ଦେଲାଣି ସିଏ।
ମୋ ଛୋଟ ଗିଫ୍ଟ ମୋ ମମି ପାଇଁ ମୁଁ ଆଣିଛି ଗୋଟେ ଏଇଠି।
ଫ୍ୟାନ୍ଟା ଚଲେଇଦେବା ଟିକେ, ଗରମ ହବ।
ହଁ, ଫ୍ୟାନ୍ ଲଗେଇଦିଅ।
କେକ୍ଟା ଆଗ ଫଟୋ ଉଠେଇଦେଲନି, ଉଠେଇଛ ନା?
ହଁ ବାବା, ଉଠେଇଛନ୍ତି ତମ ପୁଅ।
ମୁଁ କହିଲି ସେ ଏଇନେ କରି ଭିଡ଼ିଓ ଛାଡ଼ିଦିଅ। ଆମ କଣ୍ଢେଇ ପେଚି ପାଇଁ ଆଉ ହଳିଟା ଆଣିପାରିବନି ପେଣ୍ଟ ସାର୍ଟ ନା?
ବାପା ତାଙ୍କର ଯିବୁ ନା ଗୁଞ୍ଜୁଡ଼ି ଜଣଙ୍କ ପାଇଁ କିଣା ହବ ନା ଜନ୍ମଦିନ ପାଇଁ ଡ୍ରେସ୍। ଆଜ୍ଞା,
କିଣିଥାନ୍ତା ଡେଲି ଆଣିଥାନ୍ତା ଭାରି। ବାଡ଼ିଆ ବାଡ଼ି ସଦାବେଳେ ହଉଛି। ନହେଲେ କାଲି ପଇସା ଦେବୁ, ମୁଁ ଆଣିକି ଆସିବି ଭାରି।
ଡେଲି ବି ଡ୍ରେସ୍ ଅଛି ମା ବହୁତ ତାଙ୍କର। ନାଇଟ୍ ପ୍ୟାଣ୍ଟ ସାର୍ଟ ଅଛି।
ମାମା କହୁଛି ଏ ପିଉଟରେ କଲ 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 ନାଇଲା।
ଯୋଉଟା କାଲିଟା।
କାଲି କଣ ଆଣିଥିଲ?
ଏଇ
ଛୋଟ କିଛି ନାହିଁ, କିଛି ଛୋଟ।
କାଠି। ଏଇଟା କୁଆଡ଼େ ଫୋପାଡ଼ିଦେଲି?
କିଏ?
ଏ କୁଆଡ଼େ ଫୋପାଡ଼ିଦେଲି? ବାସ୍, ଏଇ ଗୋଟାକ ବାସ୍। ପିଲାଙ୍କର ଏଇଗୋଟା ସ୍ନେହ ରହିବାଟା, ଏଇଗୁଟାକ ବହୁତ ଲକ୍ଷ ଲକ୍ଷ ଟଙ୍କାର ଇଏ ପଇସା ତା ଆଗରେ କିଛି ନୁହଁ। ଏଇ ଗୋଟାକ ବହୁତ।
ମଦର୍ସ ଡେ
ମାମା,
ଆଜି ବୋଲି ନୁହେଁ,
ତୁମେ ଏଇଠି।
ଏ ବୋପା ମାଲୋ, ଉଡ଼ି ଯାଇଥିଲା।
ଇଏ ସବୁଦିନ ଏଇ ଭଲ ପାଇବା ମୋ ମା ଉପରେ ରହିବ ରହିଥିବ।
ଆଉ ବାବାକୁ ବାବାକୁ ଯା।
ମମି ଜାଣେନି।
ବାବାକୁ ବାବାକୁ ବାବାକୁ। ହଉ ହଉ ହଉ
ଏଇଟା ଅଛି ଗୋଟେ।
ହଁ, ହଁ ଭାଇ।
ଯିବା କାନ୍ଦୁ ବାବା କରିଦିଏ ଯା।
ବାପା ଏଇଠି।
ହଉଲା ହଉଲା।
ପେଚି ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
ଗଳେଇଲା କିଛି।
ହୁଁ, ଏଇଟା ବଡ଼ ମାମା, ମୋ ବଡ଼ ମମି, ମୋ ସାନ।
ଚିଆଁ ଯୋଡ଼ିକ ନାହାନ୍ତି ଯେ ସେ ଆହୁରି ଏଇନା ଘର ଆସିକି ଭିଡ଼ି ପକେଇଥାନ୍ତେ।
ଇଏ ଆହୁରି ଭିଡ଼ି ପକେଇଥାନ୍ତା ଆସିକି। ପଡୁ ପଡୁ ଏମା।
ତ ଚାଲ, ଆଜି ତ କେକ୍ କଟିଂ ସରିଲା ଆଉ
ଅନେଇଲୁ ଖାଆନ୍ତିନି।
ପଡୁଛି ଏମା।
ମଦର୍ସ ଡେ ତ ପାଳନ ବି
କୁହ।
ନେ ଆଙ୍କର ଆଙ୍କର।
ସରିଗଲା।
ଏଗୁଡ଼ା କଣ?
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିଲେ, କାଲି ତ ବହୁତ ବଡ଼ ଦିନ ଥିଲା, ଯାହାକି ମଦର୍ସ ଡେ। ଆଉ ଫାଇନାଲି ମଦର୍ସ ଡେ ତ ସବୁ ବର୍ଷ ଆମର କେକ୍ କଟା ହୁଏ। ଏ ବର୍ଷ ଯାହାକି ମିଠୁ ହେରିକା ତ ନାହାନ୍ତି, ହେଲେ ବି କିନ୍ତୁ ଏ ତ ଗୋଟେ ବହୁତ ବଡ଼ ଦିନ, ତ ପାଳନ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଉ ବହୁତ ଭଲସେ, ମାନେ ଆମକୁ ଯେତିକି ଆମ ସକ୍ଷମକୁ ମିଳିଲା, ଆମେ ସେତିକି କଲୁ ମାଆଙ୍କ ପାଇଁ। ଯାହାକି ମାଆ ତ ମୋର ଦୁଇ ଜଣ, ମମି ଆଉ ବୋଉ। ମାନେ ବହୁତ ଦିନ ପରେ କି ମୁଁ ତ ୟୁଟ୍ୟୁବ୍ ବର୍ଷେ ହେଲା ଖୋଲିଲିଣି, କିନ୍ତୁ ଆପଣମାନେ ଦେଖୁଛନ୍ତି ଭ୍ୟୁ ତ ସେମିତି ନର୍ମାଲ୍ ଯାଉଛି ମୋର। କେତେବେଳେ ପଇସା ଆସୁଛି ତ କେତେବେଳେ ପଇସା ଆସୁନି, ଏମିତି ହେଉଛି। ତ ଯାହାକି ଆର ମାସରେ ତ ପଇସା ଆସିଥିଲା କିଛି, ତ ସେଇଥିପାଇଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ପଇସା, ଯାହାକି ମାନେ ନିଜ ମେହନତ ପଇସାରେ ମମିଙ୍କ ପାଇଁ ଆଉ ବୋଉ ପାଇଁ କିଛି ଗିଫ୍ଟ ମୁଁ ଆଣିଛି ମଦର୍ସ ଡେରେ, ଯାହାକି ଆପଣ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ। ତ ମା ତ ସବୁବେଳେ ମା ହିଁ ହେଇଥାଏ, ମା ପରି କେହି ବି ହେବେନି। ଆଉ ବହୁତ ଭଲସେ ବି ପାଳନ କଲୁ। ତ ଚାଲ, ଆଉ ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, କେମିତି କ'ଣ ଗିଫ୍ଟ ଆଣିବାକୁ ଯାଇଥିଲୁ, କ'ଣ ଗିଫ୍ଟ ଆଣିଲୁ, ସବୁ ପୁରା ଭିଡ଼ିଓରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ କ'ଣ ଆଉ କହିବି, ଯାହାକି ବହୁତ ଏଠି ନାହିଁ, କିନ୍ତୁ ଗିଫ୍ଟ ଆଣିଛି ମଦର୍ସ ଡେ ଦିନ ହିଁ। ତ ମୁଁ ପୁଣି ଆର ମାସରେ ଗାଁକୁ ଗଲାବେଳକୁ ବୋଉ ଗିଫ୍ଟ ବୋଉକୁ ଦେଇଦେବି। ତ ଚାଲ, ମୁଁ ଆଉ ବେଶୀ କ'ଣ କିଛି କହିବାକୁ ଚାହୁଁନି। ଯାହାକି କ'ଣ ଆଉ କହିବି, କାହିଁକିନା ସବୁ ତ ଭିଡ଼ିଓରେ ହିଁ ଅଛି। ଆଉ ମମି ବହୁତ ଖୁସି ହେଇଗଲେ, ଆଉ ଖୁସିକି ମାନେ ଖୁସି, ମାନେ ଏତେ ଖୁସିରେ କାନ୍ଦି ବି ପକେଇଲେ। ତ ଚାଲ, ଏଇଟା ତ ଆମମାନଙ୍କର କର୍ତ୍ତବ୍ୟ, ଯାହାକି ଆମେ ପାଳନ କରିବା କଥା। ସବୁଦିନ ଯେମିତି ମାଆକୁ ଭଲ ପାଉଛେ, ଆମେ ସବୁଦିନ ସେମିତି ମାଆକୁ ଭଲ ପାଇବା। ଗୋଟିଏ ଦିନ ତା ପାଇଁ ସ୍ପେଶାଲ୍ ରଖିବା। ଯାହା କିଛି ଆମକୁ ମିଳିଲା ତାଙ୍କୁ ଗିଫ୍ଟ ଆକାରରେ ଦେଇକି ତାଙ୍କୁ ଟିକେ ଖୁସି କରିବା ତାଙ୍କ ମନକୁ। ତ ଚାଲ, ଆଉ ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ଯାହାକି ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ସବୁକିଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଭଲ ପାଇବା ହିଁ ଆମକୁ ଆଗକୁ ଆଗକୁ ନେଇଯିବ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।